ବସ୍ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମହେନ୍ଦ୍ରୀ ଛକ ନିକଟରେ ଭାରସାମ୍ୟ ହରାଇ ଉମରକୋଟରୁ ସିମିଳିଗୁଡ଼ା ଯାଉଥିବା ଏମ୍ଏସ୍ବି ବସ୍ର ପଛ ଚକ କୌଣସି ତ୍ରୁଟି କାରଣରୁ ଭାଙ୍ଗି ଯାଇଥିବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏହି ବସ୍ରେ 50ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ, କିନ୍ତୁ ସେମାନଙ୍କୁ ଏହି ଦୁର୍ଘଟଣାରେ କ୍ଷତି ହୋଇନଥିବା ଦେଖିବାକୁ ମିଳିଅଛି। ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଅଛି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.